ଅଧିକାଂଶ ଲୋକ ଗରିବ ହେବାର ମୁଖ୍ୟ କାରଣ ଆମେ ରେସ୍ରେ ଦୌଡ଼ିବାକୁ ପସନ୍ଦ କରିନଥାନ୍ତି। ବିଶେଷତଃ ଛୋଟିଆ ଉଦାହରଣ ମାଧ୍ୟମରେ ମୁଁ ଦେବା ଲାଗି ଚାହୁଁଛି, ସମସ୍ତଙ୍କୁ ବୁଝେଇବା ଲାଗି ଚାହୁଁଛି କି ମନେକର ମୁଁ ଗୋଟେ ଦୋକାନ ଖୋଲିବା ପାଇଁ ଚାହୁଁଛି ଆମ ଗାଁରେ। ତ ମୁଁ ଦୋକାନ ଖୋଲିବା ପୂର୍ବରୁ ପ୍ରଥମେ ମୁଁ ଲୋକେସନ ଦେଖିବି, ତାପରେ ମୁଁ କୋଉ ବିଜନେସ୍ ଖୋଲିବା ପାଇଁ ଚାହୁଁଛି, କୋଉ ଦୋକାନ ଖୋଲିବା ପାଇଁ ଚାହୁଁଛି, ଆଉ ସେଇ ଦୋକାନ ଆମ ଗାଁରେ କେତେଟା ଅଛି, ୟାକୁ ତ ପ୍ରଥମେ ମୁଁ ଦେଖିବି। ତାପରେ ମୁଁ କଣ କରିବି ନା, ଆରେ ସେ ତ ମୁଁ ମନେକର ପାନ ଦୋକାନ ଖଣ୍ଡେ ଦେଲି, ଆରେ ପାନ ଦୋକାନ ତ ଚାରି ପାଞ୍ଚଟା ଅଛି। ଖାଉଟି ଦୋକାନ ଦେବି, ଖାଉଟି ଦୋକାନ ତ ଦି ଚାରିଟା ଅଛି। ଗ୍ରୋସରୀ ଦୋକାନ ଦେବି, ଗ୍ରୋସରୀ ତ ତିନି ଚାରିଟା ଅଛି। ଇଲେକ୍ଟ୍ରୋନିକ୍ସ ସାମାନ ବିକିବି, ସିଏ ତ ବି ଅଛି। କପଡ଼ା ଲତା ଉପରେ ବିକିବି, ସିଏ ବି ତ ଅଛି। ତେବେ ମୁଁ କଣ ଦୋକାନ ଦେବି? ଏମିତି କିଛି ଦୋକାନ ଦେବି କି ଯୋଉଟା ନାଇଁ ଥିବ ଆମ ଗାଁରେ। ପ୍ରାୟତଃ ସମସ୍ତେ ଏଇ ଜିନିଷ ହିଁ ଭାବିଥାନ୍ତି, ହଁ ନା ନାଇଁ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଜୀବନରେ ଆଗକୁ ଯିବା ପାଇଁ ହେଲେ ରେସ୍ରେ ଦୌଡ଼ିବାକୁ ପଡ଼ିଥାଏ। ଭଲ ଭାବରେ ଆଉ ଥରେ ବି ଧ୍ୟାନରେ ଶୁଣିଥିବେ କି ଜୀବନରେ ଯେତେ ଜୋରରେ, ଯେତେ ଅଧିକ ଜୋରରେ ଆମେ ଦୌଡ଼ିବା, ସେତେ ଶୀଘ୍ର ଆମ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିଥାନ୍ତି। ତ ସେଇଭଳି ଆମ ଲକ୍ଷ୍ୟସ୍ଥଳକୁ ଆଗକୁ ନେବାକୁ ହେଲେ ଆମକୁ ରେସ୍, ଅନ୍ୟ ସହିତ କମ୍ପିଟିସନ କରିବା ଦରକାର। ଇଏ ନୁହଁ କି ଆରେ ସେ ତ ଏଇ ଦୋକାନ ଦେଇଛି, ସେ ସେଇ ଦୋକାନ ଦେଇଛି, ସେ ତ ଏଇ। ଯେତେବେଳେ ବି ଆମେ କୌଣସି ବିଜନେସ୍, ଅନଲାଇନ ହଉ ବା ଅଫଲାଇନ ବିଜନେସ୍ କରିବା ଲାଗି ଚାହିଁଥାନ୍ତି, ତ ସେ ସମୟରେ ଆମ କମ୍ପିଟିଟରକୁ ଦେଖିଥାନ୍ତି କି ଆକ୍ଚୁଆଲି ସେ ବିଜନେସ୍ ତ ମୁଁ ଯେଉଁଟା କରିବା ପାଇଁ ଚାହୁଁଛି, ସେ ବିଜନେସ୍ ସେ ବି କରୁଛନ୍ତି, କଣ ମୁଁ ଏଇଆ କଲେ ସଫଳ ହେଇପାରିବି, ସଫଳ ବିଜନେସମ୍ୟାନ ହେଇପାରିବି? ତ ଏ କଥା ଭାବି ଭାବି ଆମେ କଣ କରିଥାନ୍ତି ନା, ଏହା ତ ସମ୍ଭବ ହେଇପାରିବନି, ମୁଁ ଏସବୁ ବିଜନେସ୍ କରିପାରିବିନି, ହୁଏତ ମୋ ବିଜନେସ୍ ନ ଚାଲି ନପାରେ, କିମ୍ବା ମୁଁ କିଛି ଦିନ ଯଦି ବି ବିଜନେସ୍ କଲି, ହୁଏତ ଏଥିରେ ମୋର ଲସ୍ ହେବ ଅଧିକ। ତ ସେଇମାନଙ୍କୁ ମୁଁ କହିଦେବା ଲାଗି ଚାହୁଁଛି, ଯଦି ଆମେ ସହରକୁ ଯିବା, ଗାଁରେ ଆମେ ଦୋକାନଟେ ଦେବା ପୂର୍ବରୁ ଅନେକ ଥର ଚିନ୍ତା କରିଥାନ୍ତି। ଗାଁରେ ଆମେ କୌଣସି ବିଜନେସ୍ କରିବା ପୂର୍ବରୁ ଅନେକ ଥର ଚିନ୍ତା କରିଥାନ୍ତି। ଗାଁରେ ଆମେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ଅନେକ ଥର ଭାବିଥାନ୍ତି କି ଏ ଜିନିଷ ଆଗକୁ ଯାଇପାରିବ ନା ନାହିଁ, ଲୋକ ଆକୁ ପସନ୍ଦ କରିବେ ନା ନାହିଁ, ମୁଁ ଏଥିରେ ଲାଭବାନ ହେଇପାରିବା ନା ନାହିଁ, ଜଣେ ସଫଳ ଚାଷୀ ବା ସଫଳ ବିଜନେସମ୍ୟାନ କିମ୍ବା ସଫଳ ପୁଞ୍ଜିପତି ଭାବରେ, ବିଜନେସମ୍ୟାନ ଭାବରେ ମୁଁ ଠିଆ ହେଇପାରିବି ନା ନାହିଁ, ନା ଲୋକ ମତେ ବଦନାମ କରିବେ, ଏଇ କଥା ଆମେ ଭାବିଥାନ୍ତି। କିନ୍ତୁ ଯଦି ଆମେ ଟାଉନକୁ ଯିବା, କୌଣସି ବଡ଼ ବଡ଼ ସହର ଗୁଡ଼ିକୁ ଯଦି ଦେଖିବା, ତ ସେଥିରେ ଅନେକ ଗୁଡ଼ିଏ ଦୋକାନ ଥାଏ। ଗୋଟେ ଆମେ କମ୍ପାନୀ, ମନେକର ଆମେ କୌଣସି ବ୍ରାଣ୍ଡର କମ୍ପାନୀ ଯୋଉ ଜିନିଷ କିଣିବା ପାଇଁ ଯାଉଛନ୍ତି, ସେ ବ୍ରାଣ୍ଡର ଅନେକ ଜିନିଷ ଦୋକାନ ଥିବ। ଆଜି ପାନ ଦୋକାନ କହିବା, ପ୍ରତ୍ୟେକ ଜାଗାରେ ଥିବ, ଚା ଷ୍ଟଲ ଅନେକ ଜାଗାରେ ଥିବ। ତ କଣ ସେମାନଙ୍କର ରୋଜଗାର ହଉନି? ରୋଜଗାର ହଉଛି, ବିଜନେସ ହଉଛି। ଗାଁରେ 50ଟା ଦୋକାନ ଥିବ, କିନ୍ତୁ ଜଣଙ୍କର ବହୁତ ବଢିଆ ଚାଲିଥାଏ, ଭଲ ଚାଲିଥାଏ ନୁହଁ, ବହୁତ ବଢିଆ ଚାଲିଥାଏ। କାହିଁକି ନା ସେ ତାର ବିଜନେସ କରିବାର ତରିକାକୁ ବଦଳେଇ ଦେଇଥାଏ। ରେସ୍ରେ ଆମକୁ ଯିବାକୁ ପଡିବ, ସେତେବେଳେ ଆମେ ରେସ୍ ଜିତିଥାନ୍ତି, କମ୍ପିଟିଟର ଯଦି ନଥାଏ। ଆଜି କହିବା ଆରେ ବିଜନେସ ମ୍ୟାନ, ଆଫିଲିଏଟ୍ ମାର୍କେଟିଂ ହେଇପାରିବନି, ଡିଜିଟାଲ ମାର୍କେଟିଂରେ ଲାଇଫ ନାହିଁ ନା, ବ୍ଲଗିଂରେ ଲାଇଫ ନାହିଁ ନା, ବ୍ଲଗିଂରେ ଲାଇଫ ନାହିଁ ନା, କି ୟୁଟ୍ୟୁବ ଭିଡିଓରେ ଲାଇଫ ନାହିଁ ନା। ତ ମୁଁ ସେଇମାନଙ୍କ ପାଇଁ କହିବି, ଆମେ ଏମିତି କିଛି କିଛି କଣ୍ଟେଣ୍ଟ ଦେବା ତ ଲୋକ ଆମକୁ ପସନ୍ଦ କରିବେ, ଅବଭିୟସଲି ଆମକୁ ପସନ୍ଦ କରିବେ। ଏମିତି କିଛି କଣ୍ଟେଣ୍ଟ ଦେବାନି ଯାହାକି ଲୋକମାନଙ୍କୁ ପସନ୍ଦ ଆସୁନଥିବ। ତ ଜେନୁଇନ କଥା ଗୁଡ଼ିକ, ମନେକର ମୁଁ କହିବି କି ଅନଲାଇନରେ ଇନକମ୍ କରିବା ପାଇଁ କିଛି ଆବଶ୍ୟକତା ନାହିଁ ନା, ବାସ୍ ମୋବାଇଲ ଖଣ୍ଡେ ଧରିବ, ମୋବାଇଲରେ ଧରିଦେଲେ ତୁମର ଅନଲାଇନ ଇନକମ୍ ମାସକୁ 30-40 ହଜାର ଟଙ୍କା ଇନକମ୍ ହବ। ଏଭଳି ଅନେକ ଗୁଡ଼ିଏ ଭିଡ଼ିଓ ୟୁଟ୍ୟୁବରେ ଅଛି। ଅବଶ୍ୟ ସେ ଭିଡ଼ିଓ ଗୁଡ଼ିକୁ ଯଦି ଆମେ ଦେଖିଦେବା ଥରଟେ, ଆମେ କାମ କରିବା ଆରମ୍ଭ କରିଦେବା, ତାପରେ ସେଥିରେ ପରବର୍ତ୍ତୀ ସମୟରେ ହୁଏତ ଫ୍ରଡ ବି ଆମ ସହିତ ହେଇଯାଇପାରେ। ତେଣୁ ଯୋଉଥିପାଇଁ କି ଆମେ ଅନଲାଇନ ଇନକମ୍ ଉପରେ ବିଶ୍ୱାସ କରିନଥାନ୍ତି। କିନ୍ତୁ କିଛି କମ୍ପାନୀ, କିଛି ୟୁଟ୍ୟୁବ ଯୋଉ ଚ୍ୟାନେଲ ଅଛି, ଯୋଉଗୁଡ଼ିକ କି ଲୋକମାନଙ୍କୁ ସଚେତନ କରିଥାଏ, ଲୋକମାନଙ୍କୁ ଠିକ ବାର୍ତ୍ତା ଦେଇଥାଏ, ସେଇ ଲୋକମାନେ ଅବଭିୟସଲି ସେମାନଙ୍କୁ କିଛି କହିବାକୁ ନାହିଁ ପଡେ। କାହିଁକି ନା ସେମାନଙ୍କର ରାସ୍ତା ହିଁ ଅଲଗା। କମ୍ପିଟିଟର ଯେତେ ଶୀଘ୍ର, ଆଉ ଗୋଟେ କଥା ମନେ ରଖିଥିବେ ସବୁବେଳେ, ଧୀର ପାଣି ପଥର କାଟେ ଗୋଟେ କଥା ଅଛି, ଆଉ ଗୋଟେ ଯେତେ ଜୋରରେ ପାଣି ପ୍ରବାହିତ, ଯାହାର ସ୍ରୋତ ଯେତେ ଅଧିକ ହେଇଥାଏ, ସେ ସ୍ରୋତ ସେତେ ଶୀଘ୍ର ଶୁଖି ଯାଇଥାଏ। ଦେଖିଥିବେ ବର୍ଷା ଦିନେ ଅଧିକ ପାଣି ଆସୁଥିବା, ଅଧିକ ଜଳ ପ୍ରବାହିତ ହଉଥିବା ନଦୀ ଗୁଡ଼ିକ ଖରା ଦିନେ ଆଦୌ ଜଳ ପ୍ରବାହିତ ହୁଏନି। ଏଭଳି ଅନେକ ଗୁଡ଼ିଏ ନଦୀର ଉଦାହରଣ ହୁଏତ ଯଦି ଦେଖି ନେଇଯିବା, ସେଇଭଳି ଆମ ଆଖପାଖରେ ମିଳିଯିବ। ତେଣୁ ଆମକୁ କମ୍ପ୍ୟୁଟର ରେସ୍ରେ ଜିତିବା ପାଇଁ ହେଲେ ଆମକୁ ଜୋରରେ ଦୌଡ଼ିବା ପାଇଁ ଆମ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସହିତ କମ୍ପିଟିସନ କରିବାକୁ ପଡ଼ିଥାଏ। ମନେକର ଆମେ 5 ଜଣ ଦୌଡୁଛନ୍ତି, 5 ଜଣ ତ ଦୌଡୁଛନ୍ତି ମାନେ ଆମେ ତାଙ୍କ ସହିତ ଦୌଡ଼ିବା, ଯଦି ହୁଏତ ଜିତି ନ ପାରନ୍ତି, ସେତେବେଳେ ଆମେ ଜିତିବା ସେମାନଙ୍କଠୁ ଯେତେବେଳେ ଆମେ ତାଙ୍କ ସହିତ କମ୍ପିଟିସନ କରିବା, ତାଙ୍କଠୁ ଆଗକୁ ଯିବା ପାଇଁ ଚେଷ୍ଟା କରିବା ଆଉ ଅଧିକ ଜୋରରେ ଆଗକୁ ଦୌଡ଼ିବା ପାଇଁ ଚେଷ୍ଟା କରିଥାନ୍ତି। ସେତେବେଳେ ଜଣେ ଶ୍ରେଷ୍ଠ ବା ନିଜର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଥାଏ। ତେଣୁ ସେଥିପାଇଁ ମୁଁ ବାରମ୍ବାର କହେ ନିଜକୁ ଅପଗ୍ରେଡ କରିବା ଦରକାର, ନିଜକୁ ପରିବର୍ତ୍ତନ କରିବା ଦରକାର। ସମାଜ କ'ଣ ଚାହୁଁଛି? ଆଜି ମୁଁ ଏ ସାର୍ଟଟା କିଣିଲି, ତ ଇଏ ହେଉଛି ଏଲେନ୍ ସଲିର, ଦେଖିପାରୁଥିବେ ଲୋକ। ତ ଏଲେନ୍ ସଲିର ଏଇ ସାର୍ଟଟା କିଣିବା ଭିତରେ ଏଥିରେ କ'ଣ ଡିଫେକ୍ଟ ରହିଲା, ମୁଁ କମ୍ପାନୀକୁ ଜଣେଇବି। କମ୍ପାନୀକୁ ତ ଡାଇରେକ୍ଟ ଜଣେଇ ପାରିବିନି, ତ ତା କାହାକୁ ଜଣେଇବି ମୁଁ? ନା ଯାହାଠାରୁ ରିଟେଲର ପାଖକୁ। ଆଚ୍ଛା, ମୁଁ ତୁମ ପାଖରୁ ଗୋଟେ ସାର୍ଟ ନେଇଥିଲି, ସେ ସାର୍ଟଟା ଭଲ ପଡ଼ିଲାନି, କଲର ଛାଡ଼ିଗଲା, କଲର ଫେଡ୍ ହେଇଗଲା, ନା ସେଇ ଜିନିଷ ହଉଛି, ସେଇ ଜିନିଷ ହଉଛି, ଏମିତି କହିବି। ତ ଯଦି ଆମେ 3000 4000 ଟଙ୍କା ଗୋଟେ ସାର୍ଟଟେ ଦେଇକରି କିଣୁଛନ୍ତି, ନିଶ୍ଚିତ ତାକୁ ଆମେ ଫିଡବ୍ୟାକ୍ ଦେବା ତ ଭଲ ଅଛି ନା ଖରାପ ଅଛି। 3000 4000 ନେଇକି ଯିଏ ଯେତେ ଟଙ୍କାରେ ବି କିଣୁଛନ୍ତି, ଆମେ ଦୋକାନକୁ ଯାଇକି କହିବା। ଦୋକାନୀ କ'ଣ କହିବ ନା ସେ ଯାହାଠୁ ଆଣୁଛି ଗୋଦାମ, ରିଟେଲର, ତ ହୋଲସେଲର, ସେମାନଙ୍କୁ ସେ କହିବ। ତ ସେ କହିବ କ'ଣ ନା ମୁଁ ତୁମ ପାଖରୁ ସାର୍ଟ ନେଇଥିଲି ଆଉ କଷ୍ଟମର ମୋତେ ଗାଳି କରୁଛନ୍ତି, ଏଇ ଟାଇପର ପ୍ରୋବ୍ଲେମ। ସେ କମ୍ପାନୀକୁ ଜଣେଇବ ପୁଣି। ତ ଏଇଭଳି ଭାବରେ ସେ ନିଜକୁ ଅପଗ୍ରେଡ କରେଇ କରେଇ, ନିଜକୁ ଅପଗ୍ରେଡ କରେଇ କରେଇ ସେ ସାର୍ଟର ପରିବର୍ତ୍ତନ ଆଣିଥାଏ ଆଉ ନିଜ ପରବର୍ତ୍ତୀ ସମୟରେ ସେ ପୁରା ପୂର୍ଣ୍ଣାଙ୍ଗରେ ପରିଣତ ହେଇଥାଏ ଆଉ ଆମେ ବ୍ରାଣ୍ଡେଡ ବୋଲି କହୁଛନ୍ତି ତାକୁ। ବୁଝିପାରିଲେ? ତେଣୁ ଆମକୁ ନିଜକୁ ଆମ ଫିଲ୍ଡରେ ବ୍ରାଣ୍ଡ ସଜେଇବାର ଅଛି। ମନେକର ଆମେ ଚେସ୍ ଖେଳୁଛନ୍ତି, ଯଦି ଚେସ୍ ଖେଳରେ ମୁଁ ସବୁବେଳେ ଜିତିଲି ତାର ମଜା ନଥାଏ, ହାରିବାର ବି କିଛି ମଜା ଥାଏ। ହାରିବାରେ ହିଁ ଯୋଉ ମଜାଟା ଆସିଥାଏ, ଯୋଉ ସ୍ୱାଦ ଆସିଥାଏ, ଜିତିବାରେ ସେ ସ୍ୱାଦ ଆସିନଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ହାରିବା ସେ ଯେ କେତେ କଷ୍ଟଦାୟକ ତାହା ଯିଏ ହାରିଥାଏ ସେ ହିଁ ଜାଣିଥାଏ। ତେଣୁ if you are not upgrading, you are downgrading. ଆଜି ମୁଁ ହାରିଗଲି ତ ୟାର ଅର୍ଥ ନୁହଁ ଯେ ମୁଁ ସବୁବେଳେ ହାରିବି। ଆଜି ମୁଁ ହାରିଯାଇଛି, କିନ୍ତୁ ଏମିତି କ'ଣ କରିବି ପରବର୍ତ୍ତୀ ସମୟରେ କି ପରବର୍ତ୍ତୀ ସମୟରେ ମୁଁ ଜିତି ପାରିବି। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସୁଥିବ ଏ ଭିଡ଼ିଓ। ଯଦି ପସନ୍ଦ ଆସୁଛି, ଅନ୍ୟମାନଙ୍କୁ ସେୟାର କରିବେ ବିଜନେସ୍ ଉପରେ। ତ ତାପରେ ଆମେ ଯୋଉ କମ୍ପିଟିସନ କରୁଛେ, ଆଜି ମୁଁ ମୋ ପାନ ଦୋକାନ ଖଣ୍ଡେ ଦେଇଛି, ମୋ ପାଖକୁ ପାନ ଦୋକାନ ଆସୁଛନ୍ତି, କିନ୍ତୁ ଆଉ 5ଟା ପାନ ଦୋକାନ ଅଛି, ସେମାନଙ୍କ ପାଖରୁ ଆମେ 5ଟା, ଆମ ମାର୍କେଟରେ 5ଟା ପାନ ଦୋକାନୀ ଅଛୁ। 5ଟା ପାନ ଦୋକାନୀ ମାନଙ୍କ ଭିତରୁ ଜଣଙ୍କର ପାନ ଦୋକାନ ବହୁତ ବଢିଆ ଦମଦାର ଚାଲିଛି, କିନ୍ତୁ ଅନ୍ୟ 4 ଜଣଙ୍କର ଚାଲୁନି। କାହିଁକି ନା ଇଏ ପାନ ଦୋକାନ କିଛି ତ ଡିଫେକ୍ଟ ଥିବ, ପାନର ଟେଷ୍ଟ ସ୍ୱାଦ ତ କିଛି ଟେଷ୍ଟ ଥିବ, କିଛି ମସଲା ତ କମ ପଡୁଥିବ, ଯୋଉଥିପାଇଁ କି ୟାକୁ ଲୋକ ପସନ୍ଦ କରୁନାହାନ୍ତି। 50ଟା ଚା ଷ୍ଟଲ ଥିବ, କିନ୍ତୁ ଗୋଟେ ଦୁଇଟା ଚା ଷ୍ଟଲରେ ଲୋକ ଭିଡ଼ ଥାଆନ୍ତି, ସବୁ ଲୋକ ଚା ଷ୍ଟଲରେ ଭିଡ଼ ନଥାଏ। କାହିଁକି? କାହିଁକି ନା ସେଠି କିଛି ସ୍ପେଶାଲ ହିଁ ଅଛି। ସବୁ ଦୋକାନ ଆମେ ଯଦି ଟାଉନକୁ ଯିବା, ଅନେକ ଦୋକାନ ମିଳିବ ଆମକୁ ଦେଖିବା ପାଇଁ, କିନ୍ତୁ ସେମାନଙ୍କ ଭିତରୁ ଏତେ ଦୋକାନ ବି ଅଛି, ସେତେ ଦୋକାନ ମାନଙ୍କ ଭିତରୁ କିଛି ଦୋକାନ ତ ଥାଏ ଯୋଉ ଦୋକାନକୁ ଲୋକ ପସନ୍ଦ କରିଥାନ୍ତି ଆଉ ଯୋଉଠି ଭିଡ଼ ଅଧିକ ଥାଏ। ତେଣୁ ଆମକୁ ସେଇ ଭିଡ଼ ଭିତରକୁ ଯିବାକୁ ପଡିବ, ସେଇ ଭିଡ଼କୁ ଖୋଜିବା ପାଇଁ ପଡିବ। ଲୋକ କଣ ଚାହୁଁଛନ୍ତି, ସେ ଲୋକ ଚାହୁଁଥିବା ଜିନିଷକୁ ଯଦି ଆମେ ବାହାର କରିକି ତାକୁ ଦେଇପାରିଲେ, ତେବେ ଆମେ ଗୋଟେ ବ୍ରାଣ୍ଡ ହେଇପାରିବା, ଯୋଉଟାକି ପର୍ସନାଲ ବ୍ରାଣ୍ଡ କୁହାଯାଇଥାଏ। ଆଉ ପର୍ସନାଲ ବ୍ରାଣ୍ଡ କେମିତି କ୍ରିଏଟ କରାଯାଇଥାଏ, କେମିତି ନିଜେ ନିଜର ପର୍ସନାଲ ବ୍ରାଣ୍ଡ ତିଆରି କରିବେ, ତା ଉପରେ ମୁଁ ଗୋଟେ ଭିଡ଼ିଓ ପୂର୍ବରୁ ବନେଇଛି। ଯଦି ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଯାଇକି ପଛ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବେ। ଅନଲାଇନ ରିଲେଟେଡ ଅନେକ ଗୁଡ଼ିଏ ଆର୍ଟିକଲ ବି ଅଛି, ଯଦି ପଢିବା ପାଇଁ ଚାହୁଁଛନ୍ତି ଯାଇକି gyanfactory.net ମୋ ୱେବସାଇଟକୁ ଯାଇକି, ବ୍ଲଗିଂ ୱେବସାଇଟକୁ ଯାଇକି ଦେଖି ଯାଇପାରିବେ। ତ ନିଜେ କାମ କରିବା ପାଇଁ ଆରମ୍ଭ କରିଦେବେ ବି, ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ ହଉ କି କୌଣସି ବି, କେତେ ଅନେକ ଗୁଡ଼ିଏ ଆଇଡିଆ ଅଛି, ଆଇଡିଆ ଭରି ଭରିକି ଅଛି। ପ୍ରତ୍ୟେକ ଦିନ କିଛି ନା କିଛି ଅପଲୋଡ ହଉଛି, ଯାଇକି ଥରେ ବେରେ ବୁଲିକି ଆସିବେ। ଆଉ ମୋ ସହିତ କନେକ୍ଟ ହେବା ପାଇଁ ହେଲେ ତ ଇନଷ୍ଟାଗ୍ରାମର ଲିଙ୍କ ମୁଁ ଦେଇଛି ଡିସ୍କ୍ରିପସନରେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡିସ୍କ୍ରିପସନରେ ଅଛି, ଫେସବୁକର ଲିଙ୍କ ଡିସ୍କ୍ରିପସନରେ ଅଛି, ସୋସିଆଲ ମିଡିଆ ଯେତେ ବି ଅଛି ତାର ଲିଙ୍କ ଡିସ୍କ୍ରିପସନରେ ମୁଁ ଦେଇଛି। ଡିସ୍କ୍ରିପସନକୁ ଯାଇକି ନିଶ୍ଚିନ୍ତ ଥରେ କ୍ଲିକ୍ କରିକି ମୋ ସହିତ କନେକ୍ଟ ହେବେ। ଯାହା ବି କ୍ୱେଶ୍ଚିନ୍ ଅଛି ନିଜ ମନରେ, ବାସ୍ କମେଣ୍ଟ ବକ୍ସରେ ଢାଳି ଦେବେ, ମୁଁ ତାର ରିପ୍ଲାଏ ଦେବା ପାଇଁ ସବୁବେଳେ ଅଛି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ପୁଣି ନୂଆ ଭିଡ଼ିଓ ନେଇକି ଆସିବି ପରବର୍ତ୍ତୀ ସମୟରେ। ସେ ପର୍ଯ୍ୟନ୍ତ ବାଏ ବାଏ।